ଗାଇଜ, ମାନେ ବହୁତ ଦିନ ହେଲା ସାପ ଦେଖିନଥିଲି, ଆଉ ଆଜି ଦେଖ ଗୋଟେ ଅଜବ ପ୍ରକାର ସାପ ଦେଖିଲି। ମାନେ ଆମ ବାଡ଼ିରେ ଏଇ ସାପ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ସେ ମିଶି ଯାଉଛି, ପତ୍ର ସହିତ ମିଶି ଯାଉଛି। ଯାଇକି ସେଠି ହେଲାଣି। ଓ ହେଇ ଯାଉଛି ଏନା। Hey guys, good morning, welcome to my new vlog. ତ ଗାଇଜ, ଏଖୁଣା ବିଲରେ ଅଛି, ବାପା ନାହାନ୍ତି। ବାପା ସକାଳୁ ମେଡ଼ିକାଲ ଯାଇଛନ୍ତି, ତାଙ୍କର କ'ଣ ବେକ ଫେକ ପେନ୍ ହେଉଛି, ସକାଳୁ ତାଙ୍କର ମେଡ଼ିକାଲ ଯାଇଛନ୍ତି। ମୁଁ ବି ଆସି ଖାଲି ବୁଲିବାଲି ପଳେଇବି, ଦାନ୍ତ ଘଷି ଘଷିକା ପଳେଇ ଯାଇଛି। ବାକି ଯାହା ଏଖୁଣା ମାଙ୍କଡ଼ ଫାଙ୍କଡ଼ ନାହାନ୍ତି, ସବୁଆଡ଼େ ବୁଲି ଆସିଲି। ମାଙ୍କଡ଼ ନ ଆସନ୍ତି ଟୋଟାଲି ଭଲ କଥା। ଗାଇଜ, ଏଇଠୁ ସେତି ବାଟ ଯିବାକୁ କହନା, ମୋତେ ଖାଲି ଡର ମାରୁଛି। ଏପଟେ ଯେମିତି ଯଦି ଡର ମାରୁଛି, ସେଇପଟେ ଯେମିତି ଯଦି ଠିକ୍। ଏଇପଟେ ଗଲା ମାନେ ସାପ ଏରିଆଟା ନା, ଡର ମାରୁଛି, ସେଇଥିପାଇଁ ଏପଟୁ ଯିବା ପାଇଁ ଯାଇ ଏଇଠି କିଛି ମୁହଁ ଧୋଇ ଦେଇ ଘରକୁ ପଳେଇବି। ଗାଇଜ, ଆମ ଟ୍ୟୁବୱେଲ୍ ପାଖରେ ଗୋଟେ ଗୁଆ କୋଳି ଗଛ ଅଛି, ତା ଦେହରେ ପାଚିନି କିନ୍ତୁ ମିଚେ ହେଇଯିବ ନା। ଦେଖୁଛ ନା, ଏଠି ଗୋଟେ, ସେଠି ଗୋଟେ, ଏଠି, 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 ଏପଟେ ମେଚେ ହେଇଛି ଭାଇ। ମେଚେ ଛୋଟ ଛୋଟ ନେଥା ଟାଇପ୍ର ହେଇଛି, କିନ୍ତୁ ଏଗୁଡ଼ା ପାଚିନି, କଞ୍ଚା ଅଛି। ଗାଇଜ, ତାପରେ ପାଚିନି, ଏଗୁଡ଼ା ଖାଇମୁ ଆସିକି, ବଢ଼ିଆ ଲାଗେ ଗୁଆ କୋଳି ଗୁଡ଼ାକ। ଏ ହେ ଗାଇଜ, ଏଗୁଡ଼ା ଟ୍ୟୁବୱେଲ୍ ପାଣି ଖସି ଯାଇଛି, ତାକୁ ଏଖୁଣା ପାଣି ପୁରିବାକୁ ପଡ଼ିବ, ତାପରେ ଯାଇ ପାଣି ବାହାରିବ। ମାନେ ଏ ଟ୍ୟୁବୱେଲ୍ ପାଣି ଶୁଖି ଯାଉଛି ଆପେ ଆପେ। ଫାଇନାଲି ଗାଇଜ, ଏବେ ପାଣି ବାହାରିଲା। ଗାଇଜ, ମାନେ ବହୁତ ଦିନ ହେଲା ସାପ ଦେଖିନଥିଲି, ଆଉ ଆଜି ଦେଖ ଗୋଟେ ଅଜବ ପ୍ରକାର ସାପ ଦେଖିଲି। ମାନେ ଆମ ବାଡ଼ିରେ ଏଇ ସାପ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଗାଇଜ, ଏଇଟା ଗୋଟେ ନାଉଡଙ୍କ ସାପଟେ, ପୁରା ଛୋଟିଆଟା ନାଇଁ ଯାଉଛି। ଦେଖ ଦେଖ ଦେଖ, ସେ ମିଶି ଯାଉଛି, ପତ୍ର ସହିତ ମିଶି ଯାଉଛି। ଗାଇଜ, ଯାଇକି ସେଠି ହେଲାଣି। ଓ ହେଇ ଯାଉଛି ଏନା। ଟୋଟାଲି ଛୁଆ ସାପଟେ। ଭାଇ, ସେ ତାର ଭେଣ୍ଡି ଗଛରେ ଗଛରେ ଯାଉଛି ନା, କେତେ ପୁରା ପତ୍ର ସହିତ ମିଶି ଯାଉଛି ନା। କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି ଏଇ ସାପ ଗୁଡ଼ା। ଗାଇଜ, ପୁରା ସୁନ୍ଦର ଦେଖାଯାନ୍ତି। ଅଲଗା ସାପ ଗୁଡ଼ା ଡର ମାଡ଼େ। ଏଗୁଡ଼ା ବିଷାକ୍ତ କି ମୁଁ ଜାଣିନି ଗାଇଜ। ହଁ, ଏଗୁଡ଼ା ବିଷାକ୍ତ, କିନ୍ତୁ କାମୁଡ଼ିବାରେ ମୁଁ କେବେ ଶୁଣିନି କି ଆଉ କାମୁଡ଼ିବାରେ ନା। କେତେ ପୁରା ଗ୍ରୀନ୍, ପୁରା ନିଅନ୍ କଲର୍ଟା ପଳେଇଲା। ପୁରା ସରୁଆଟେ, କାଠି ଭଳିଆ ଦେଖାଯାଉଛି। ଚାଲିଲା, ପଳେଇଲା, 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 ପଳେଇଲା। ଗାଇଜ, ସେ ବାଡ଼ ଭିତରକୁ ପଳେଇଲା। ଫାର୍ଷ୍ଟ ଟାଇମ୍ କେଉଁ ସାପ ଦେଖିଲି ଯେଉଁଟା ମୋତେ ଦେଖିକି ଡର ମାଇଲାନି, ମାନେ ମୋତେ ଭଲ ଦେଖାଗଲା ସାପଟା, ବଢ଼ିଆ ନେଳିଆ ନେଳିଆ ଦେଖା, ପୁରା ପତ୍ର ସହିତ ମିଶି ଯାଉଛି। ଘରକୁ ଏଖୁଣା ଯାଇଥାନ୍ତି, ସେ ତାର ଏଇ ଗଛ ଗଛ ଯାଉଥିଲା ଛୋଟ ଛୋଟିଆ। କ'ଣ କରୁଛୁ କ'ଣ? ସେଟା କେଉଁଠି ଆଣିଲୁ? ତାଙ୍କ ଘରୁ ଖୁଣ୍ଟି ନେଇକି ପଳେଇଛି। ସକାଳୁ କିଛି କାମ ଧନ୍ଦା ନାହିଁ। ଜଳୁଛି ନା ଏଇଟା ଦେଖି ବି, ଲାଇଟ୍ ଗୁଡ଼ା ଭଲ ଥିବ। ଦେଖ ଦେଖ, ଦେଖା ଟିକେ, ଏଇ ଲାଇଟ୍ ଗୁଡ଼ା ଭଲ ଥିବ, ଜାଣିଛୁ ନା? ଏ ଲାଇଟ୍ ଗୁଡ଼ା ଖୋଲି ଦେ, ଶୁଣୁ, ଖୋଲିକି ରଖିଥା, ଲାଇଟ୍ ଗୁଡ଼ା ଭଲ ଥିବ। ଗୋଟେ ବ୍ୟାଟେରୀ ଆଣିକି ଲଗେଇଦେଲେ ଜଳିବ। ଆଜି ଲାଇଟ୍ ଗୁଡ଼ା ଭଲ ଥିବ, ଖରାପ ହେଇନଥିବ, ଲାଇଟ୍ ଖରାପ ହେଇନଥିବ, ତା ବ୍ୟାଟେରୀ ଖରାପ ହେଇଯାଇଥିବ। ଏଇ ଜାଗାରେ ତ ଏଠି ମୁତୁଛୁ ନା, ମୁତୁଛୁ, ଏଇଠି ଆସିକି ଖେଳୁଛୁ ଏଇ ଜାଗାରେ। ଆଉ କିଏ? ତୁ ବା ଡେଲି ସକାଳୁ ଉଠି ମୁତୁଛୁ ବେ? ସେଇଠି ତ ମୁତୁଛୁ। ଆଉ ଏଇଟା ନୂଆ ରାସ୍ତା, ସେଇଠି ଛିଡ଼ା ହେଇକି ମୁତିବୁ ତ ମୁତଟା ସେଇଆଡ଼େ ଯିବ। ସେଇଟା ନୂଆ ରାସ୍ତା। ଗାଇଜ, ଏଠି ଡେଲି ଆସି ମୁତୁଛି, ସକାଳୁ ଉଠିବ ଏଇଠି ଆସି ମୁତିବ। ଏଇକ୍ଷଣି ଆସି ସେଇଠି ଖେଳୁଛି, ସେଠି ମୁତୁଛି। ଏଇଠି କିଏ ମୁତୁଛି? ଏଇଠି ପାଣି ଗୁଡ଼ା କିଏ ପକେଇଛି ଏଇଗୁଡ଼ାକ? ଗାଇଜ, ଏଇକ୍ଷଣି ଆମ ଘରେ କେହି ନାହାନ୍ତି, ସେଇଥିପାଇଁ ଗେଟ୍ଟା ଏପଟୁ ଦିଆହେଇଛି। ରୋଗା ପଳେଇଲାଣି ଅଙ୍ଗନବାଡ଼ି, ବୋଉ ବି କୁଆଡ଼େ ପଳେଇଛି। ବାପରେ, ଘର ପୁରା ଅନ୍ଧାର। ବାପା ବି ଆସିନାହାନ୍ତି ବୋଧେ ମେଡ଼ିକାଲରୁ। ଗାଇଜ, ସେଠି ଗୋଟେ ମୂଷାଟେ ମରିଥିଲା ଆଜି, ତାକୁ ସେ କୁଆଟା ନେଇକିନା ଖାଇଲାଣି। ଏଠି ଦେଖୁଛୁ ନା କେମିତି ଖାଉଛି? ତାକୁ ନେଇଯାଇଛି। ସେଇଟା ସକାଳେ ପଡ଼ିଥିଲା, ଏଇ ଢଳେଇରେ ପଡ଼ିଥିଲା, ତାକୁ ନେଇଯାଇଛି ସେଠିକି। ହେ ପଳେଇଲା, ଉଡ଼ିଗଲା ସେ। ତୁ ଗୋଡ଼େଇ ଦେଲୁ କି ତାକୁ? ତୁ ପା ମାମଲତିକାରିଆ ଗୋଡ଼େଇ ଦେଇଥିବୁ। ଗାଈ ଜଣେ ଆମ ଗାଈ ଆଉ ଗୋଟେ ଗାଈ ପଳେଇ ଯାଇଛନ୍ତି, ସେ ପଶି ଯାଇଛନ୍ତି ଆସି ଆମ ଘେରା ଭିତରେ। ଚାଲ, ଏଇଟା କିଏ ଖୋଲି ଦେଇଛି, ସେ ତାର ପଶିକି ପଳେଇ ଯାଇଛନ୍ତି। ସକାଳେ ଆଜି କିଛି ଖିଆ ହେଇନି, ଜାଣିପାରୁଛୁ ନା?
କି ମୁଁ ଭାଇ ସକାଳେ କହିନି ଖାଇବ ଯୋଉ ବିଲାତି ଫିଲାତି ଭାଜିମି।
କାହାକୁ କହିଥିଲୁ?
ତତେ।
ମତେ ତ କହିନୁ। ଗାଈ ଆଜି ସକାଳେ କିଛି ଖିଆ ହେଇନି, ବୋଉ ତାର ସାରୁ ଦଳି ଖାଇ ଦେଇଛି।
ମୋର ଘାସ, ତୁ ତୋର ବିଲୁ ଯାଇନୁ, ଘାସ କରି ଯାଇ ନେଇ ଆଇନି।
ବଢ଼ିଆ କରୁଛୁ। ସକାଳେ ଆଜି କିଛି ଖିଆ ହେଇନି, ଉପାସ ହେଇଛି, ଖରାବେଳୁ ଖିଆ ହବ, ଗାଧେଇକି କିଛି ଖାଇମି। ତ ଦେଖା ହଉଛି ନା, ଏଠି ଖାଇଗଲାଣି ସବୁ, ସେ ଗଛଟା ଖାଇଦେଲା। ଚାଲ ଜଣେ ମନ୍ଦାର ଗଛ ସବୁ ଖାଇଦେଲା ଛିଡ଼େଇକି। ସେଇଟା ଗୋଟେ ଭଲ ଗଛଟା ଆଣିଥିଲି, ଫୁଲ ଗଛଟା, ସବୁ ଖାଇଦେଲା। ତାକୁ ସେତେବେଳେ ଗୋଡ଼େଇକି ଯାଇଥିଲି, ପୁଣି ଆସି ପୁଣି ପଶି ଖାଇଗଲା। ଏଟା ମାନେ ପୁରା ଅଗରୁ ଛିଡ଼େଇକି ଖାଇଦେଲା। ଆଉ ଗୋଟେ ଏଠି ବି ଗଛ ଥିଲା, ଏଇଟା ବି ଖାଇଦେଇଛି। ଗାଈ, ଏଇ ଗଛଟା ବଢ଼ିଆ ଫୁଲ ହୁଏ। ଆମରି ଗାଈ ହେଇକି ଆମରି ଫୁଲ ଗଛ ଗୁଡ଼ା ଖାଇଦେଉଛି। ସେତେବେଳେ ଆସିଥିଲା, ଗୋଡ଼େଇଥିଲି, ପୁଣି ଆସି ପୁଣି ଏଥିରେ କିଛି ଫୁଲ ଗଛ ଖାଇଦେଇଛି। ତ ଗାଈ, ଏଖୁଣା ଯାଉଛି ଦୁଇଟା ବିରିୟାନୀ ନେଇକି ଆସିବି। ଯେଉଁ ଖରା ହେଉଛି, ଟୋଟାଲି ଇଚ୍ଛା ହେଉନି, ମାନେ ପ୍ରବଳ ଖରା। ଦେଖୁଛ ନା, ପୁରା କାଚ ଭଳିଆ ଦେଖାଯାଉଛି। ଯାଇ ଖାଲି ଦୁଇଟା ନେଇକି ପଳେଇ ଆସେ ଜଲ୍ଦି ଜଲ୍ଦି, ଏକା ଯିମି ଏଖୁଣା। ଗାଈ, ସିଟ୍ କଭର ପୁରା ତାତି ଯାଇଛି, ଟୋଟାଲି ବସି ହେବନି। ସେଇ ଖରାରେ ଥୁଆ ହେଇଥିଲା, ତାକୁ ଟିକେ ପାଣି ପକେଇମି, ତାପରେ ତା ଦେହରେ ବସିବି। ଆଇବେ ଜଲ୍ଦି, ଖରା ହେଉଛି ଦେଖୁଛୁ ନା, ଜଲ୍ଦି ଆ। ଯା ନେଇ ଆସିବୁ ଯା। କ'ଣ ଆଣିବୁ କେନ୍? ଦୁଇଟା ବିରିୟାନୀ। ଗାଈ ଚୁଇଁ ଜାଣିନଥିଲା ବିରିୟାନୀ ପାଇଁ ଆସିଛୁ ବୋଲି। ତବେ ବିରିୟାନୀ ନେଇ ଆସିଲୁ, ଏବେ ସିଧା ଘରକୁ ଚାଲ। ଧରିକି ବସିବୁ ନା? ନା ଥାଉ, ମୁଁ ଓଳେଇ ଦେଉଛି, ପକେଇ ଦେବୁ। ଏଇ ସିଆଡ଼େ କୁଆଡ଼େ ଯାଉଛୁ? ଯାଉନୁ, ଗଳି ପଳା, ଯା ଗଳି ପଳା ଯା। ଗାଈ, ଯାଉ ଦୁଇଟା ଥଣ୍ଡା ନେଇ ଆସିଲି ଥମ୍ସଅପ୍ର, ବିରିୟାନୀ ସହିତ ଥମ୍ସଅପ୍ ପିଆ ହେବ।
ଚାଲ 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 ଗାଇଜ, ଯାଇ ଖାଇଦେବୁ, ତାପରେ ଯାଇ ଗାଧେଇମୁ। ଗରମ ଜୋର ଲାଗୁଛି, ଖାଇଦେବୁ ଆଗେ।
ମୁଁ ତ ଗାଧେଇନି।
ଗାଧେଇନୁ? ଆଉ ଖାଇ ଗାଧେଇବା।
ମୁଁ ଗାଧେଇ ସାରିଲି ତ।
ଗାଧେଇ ସାରିଛୁ? ହଁ, ଦେ ରୋଗା ଡାକେ।
କିନ୍ତୁ ଆକୁ କୋଉଟା ତମର?
ସେଟା ଗୋଟେ ତୋର ମୋର, ଗୋଟେ ରୋଗାର ବୋଉର।
କୋଉଟା?
ସେଇ ଥଣ୍ଡା।
ମୋର।
ତୁ ଦିଟା ଚୁପ୍ ନା ଖା।
ଗୋ ମା।
ଗରମ ଲାଗୁଛି? ଗରମ ଗରମ ଖାଇଲେ ଭଲ ଲାଗିବ। କିଛି ତ ଜାଣିନୁ। ଖା ଜଲ୍ଦି ଜଲ୍ଦି, ନହେଲେ ସବୁ ଖାଇଦେବୁ।
ଖାଇଦଉନ ଧନ ତୁ।
ସେ ରୋଲ୍।
ଗରମଟା ଅଛି ବା।
ହୁଁ।
ଥଣ୍ଡା କରିଦେ।
ନା, ବେଶୀ ଗରମ ନାହିଁ, ଏଇଟା ରୋଲ୍ ଦେଖୁଛୁ।
ହନୁମାନ ଜନ୍ମଦିନ।
ଯିବୁ ତୁ କେକ୍ ନେଇକି?
କେତେବେଳେ?
ସନ୍ଧ୍ୟାବେଳକୁ।
ଟାଇମ୍ କେତେଟା?
9ଟା ବେଳକୁ।
କହିଲି ଠିକ।
ହୁଁ, ଯିବୁ କେକ୍ ନେଇକି ଯିବୁ।
ଖା, ଅତି ବକୁଛୁ, କଙ୍କାଳ ଭଳିଆ ହେଲୁଣି।
କେକ୍ ନେଇକି ଯିବୁ, ବୁଝିଲା, ଏଇ ହନୁମାନ ମନ୍ଦିର କତିକି।
କେକ୍ ନେଇକି ଯିବୁ, କାଟିକି ଆସିବୁ ହେଲା। କାହିଁ ଆମ ଲାଡୁ ଆଉ କାଞ୍ଚି ସହିତ ପୁଣି ଝଗଡ଼ା ହେଇଗଲାଣି। ଅନା ଅନା ଅନା, ଲାଡୁ ତାକୁ ଡରେଇ ଦେଉଛି, କାଞ୍ଚିକି ଡରଉଛି। ଲାଡୁ, ଓଇ ଲାଡୁ, ଲାଡୁ ଓଇ। ଦି ଜଣ ଯାକ ପାଣି ପିଉଥିଲେ, ଲାଡୁ ପୁରା ଯାଇକି ତାକୁ ଡରେଇ ଦେଇଛି କାଞ୍ଚିକି। କାଞ୍ଚି ପଳେଇଲା କିଛି। ତେବେ ଟାଇମ୍ 3ଟା ପରେ ହେଲାଣି। କୁହନା, ମୁଁ ଶୋଇ ପଡ଼ିଥିଲି, ବିରିୟାନୀ ଖାଇ ଶୋଇ ପଡ଼ିଥିଲି। ଏଇଖୁଣା ଉଠିକି ଗାଧେଇନି। ଗାଧେଇ ପଡ଼ିଲା ଯେଉଁ ଶାନ୍ତି ଲାଗୁଛି କୁହନା, ପୁରା ବଡି ପୁରା ଥଣ୍ଡା। ହେଲେ ଏଇଖୁଣା ଝାଞ୍ଜି ପବନ ଦେଉଛି, ଆହୁରି ଗରମ ଲାଗୁଛି। ପବନ ଦେଉଛି ଏଇଖୁଣା ପୁରା ଝାଞ୍ଜି ପବନ, ଖାଲି ଗରମ ଗରମ ଲାଗୁଛି ଅଧିକା।
ସେଠୁ ଅନେଇ ଅନେଇକି ଆମେ ମୁଁ ଫେରିକି ଆସିନି ଫେର ନେବା ପାଇଁ। ଏମିତି ତ ଫୋନଟା ଦେଖା ଦେଖା ମୁଁ ଖରାବେଳେ ଚାଲିଗଲି, ବିରିୟାନୀ ଆଣି ଖାଇ ପଡ଼ିଗଲି ପଟା ହେଲା।
ଯାଉଛି ର ଯାଉଛି। ହଁ, କୋଉଠି ମାଙ୍କଡ଼ ବସିଥିଲେ?
ମାଙ୍କଡ଼ ଯୋଉ ବସି ଖାଇଲେ। ସିଲୁଆ ଫୋନ କଲା, ତୋ ବାପା ଗଲା, ମାଙ୍କଡ଼ ବସିଥିଲେ ସେ ଗୋଡ଼ିରେ।
କେଜାଣି, ମୁଁ ଜାଣିନି।
ତତେ ତ ଭାରି ଥକା ହଉଛି ଘରେ ବସି ବସି ଫୋନ ଖେଞ୍ଚି ଖେଞ୍ଚି।
ହଁ, ଛେନାଟେ ହେଉଛି ମାଙ୍କଡ଼। ମୁଁ ତ ଯେତେବେଳେ ଯାଇଥିଲି ସେତେବେଳେ ମାଙ୍କଡ଼ ନଥିଲା, ସେଇଟା ମୋ ଦୋଷ। ଗାଇଜ, ଆଜି ମାଙ୍କଡ଼ କେତେବେଳେ ପଶି ଖାଇଯାଇଛନ୍ତି ବାଡ଼ରେ। ମୁଁ ଯାଇ ପୁଣି ବିଲକୁ ଯିବି, ପ୍ଲାସଟା ନେଇକି ଯିବି। ପ୍ଲାସଟା ଏଇଟା କ'ଣ ଦରକାର ହେବ, ଏଇଟା ନେଇକି ଯିବି। ଦିନରେ 2-3 ଥର ଆସୁଛି, ତଥାପି ତା ଭିତରେ କେତେବେଳେ ମାଙ୍କଡ଼ ପଳେଇ ଆସିଛନ୍ତି। ସକାଳେ ଆସିଥିଲି ଥରେ, ତାପରେ ପୁଣି ଖରାବେଳେ ବି ଥରେ ଆସିଥିଲି, ମାଙ୍କଡ଼ ଆସିନଥିଲେ। ତାପରେ ମୁଁ ଯେତେବେଳେ ନଥିବି ସେଇ ଟାଇମ୍ରେ ଆସି ମାଙ୍କଡ଼ ପଶିକି ଖାଇଯାଇଛନ୍ତି। କ'ଣ ଷ୍ଟେ ଗୁଡ଼ା ବାନ୍ଧିବ
ଏ ଗଛ ଗୁଡ଼ା ଚଢ଼ାନି।
ତ ଗାଇଜ, ଏଇଖୁଣା ଏଇ ମେସିନ୍ଟା ଧୋଇମି। ଏଇଖୁଣା ସର୍ଫ ନେଇ ଆସିଛି, ଭଲସେ ଧୋଇଦେମି, 2-3 ଥର ଧୋଇଦେମି, ହେଇଯିବ। ବାପରେ ଗାଇଜ, ଏଇଟା ହେଉଛି ଏଣ୍ଡ୍ରେସ୍ ମେସିନ୍। ଏଟାକୁ ଭଲସେ ଧୋଇମି, କାହିଁକିନା ଏଥିରେ ଆ ପୂର୍ବରୁ ପଡ଼ିଥିଲା ଘାସ ମରା ନା। ଘାସ ମରା ପଡ଼ିଥିବ ମାନେ ଟୋଟାଲି ସେଟା ନ ଧୋଇଲେ ଭଲସେ, ଯଦି ପୁଣି ଆଉ କେଉଁ ବିଷ ପଡ଼ିବ, ସେ ଘାସ ମରା ସେଥିରେ ଥିବ, ମିକ୍ସ ହେଇଯିବ। ଯଦି ନର୍ମାଲ୍ ବିଷ ବି ପକେଇଲେ ସେ ମାରିଦେବ, ଟୋଟାଲି ଗଛ ହିଁ ମାରିଦେବ। ସେଇଥିପାଇଁ ତାକୁ ଭଲସେ ଧୋଇଦେଲେ ସେ ଘାସ ମରା ଯାହା ଥିବ ସବୁ ପଳେଇବ। 2-3 ଥର ଧୋଇଦେଲେ ହେଇଯିବ। ଆଉ ନା, ଏଠି ଗୋଟେ ପଡ଼ିଛି କାତି। ଏଇଟା କି କାତି ଜଣାପଡ଼ୁନି ଗାଇଜ। ଏଇଟା ବଡ଼ ସାପ କାତିଟେ, ଛୋଟିଆଟେ, ତା ଖଣ୍ଡେ କୁଆଡ଼େ ପଳେଇଛି, ଆଉ ଖଣ୍ଡେ ଏଇଠି ପଡ଼ିଛି। ଏଇଟା ସେଇ ଗୋଖର ଫୋଖରରେ ହେଇଥିବ, କାହିଁକି ଏଇପଟ ସାଇଡ଼୍ରେ ମେଞ୍ଚେ। ଆଜି ସକାଳେ କହୁନଥିଲି ଏଇପଟ ସାଇଡ଼୍ ଡର ମାଡ଼େ ବୋଲି। ଏଇଠି ଅଛନ୍ତି, ବଡ଼ ବଡ଼ ସାପ ଅଛନ୍ତି। ଏଇଠି ତା କାତିଟା ପଡ଼ିଛି, ଏଠି ଖଣ୍ଡେ ପଡ଼ିଛି, ଆଉ ଗୋଟେ ସେଠି ପଡ଼ିଛି, ଓଇ ସେଠି ଖଣ୍ଡେ ପଡ଼ିଛି। ଗାଇଜ, ଏখানে ପାଣି ପୁଣି ଖସି ଯାଇଥିବ ବୋଧେ। ହଁ, ସକାଳେ ପାଣି ପୁରେଇକି ପୁଣି ବାହାର କରିଥିଲି, ପୁଣି ଖଣ୍ଡେ ବାହାର କରିବାକୁ ପଡ଼ିବ, ଖସି ଯାଉଛି ବାହାରେ ବାହାରେ। ତ ଫାଇନାଲି ଗାଇଜ, ପାଣି ବାହାରିଲା ଏଇଖୁଣା। କେତେ ସମୟ ହାବିସ କଲି, ତାପରେ ଯାଇକି ବାହାରିଲା ପାଣି।
Burning bright, lighting up the endless night.
ପାଣି ପୁରେଇ ଦେଲି, ଏବେ ସେଥିରେ ସର୍ଫ ପକେଇଦେବା, ବାସ୍।
No chains can hold us down.
ତ ଗାଇଜ, ଏବେ ଏଣ୍ଡ୍ରିସ୍ ମେସିନ୍ଟା ଭଲସେ ଧୋଇଦେଲି, ପୁରା 2 ଥର ଭଳିଆ ଧୋଇଦେଲି, ସବୁ ସଫା ହେଇଗଲା। ସଇଲାଣି?
ହଁ, ଶୋଇଲାଣି।
ସରିନି?
ତତେ ଯା ଇଚ୍ଛା ହଉଛି ବେ ଖଣ୍ଡିଆ କଢିଆ ତୁ ଏମିତି କୁଳାଙ୍ଗାର ଜନ୍ମ ହେଲୁ ଗୋଟେ ମୋ ପାଖରୁ।
କାମ କର, କାମ କର। କାହିଁ ଗପୁଛୁ?
କାଇଁ ଗପୁଛି?
କାହିଁ ଗପୁଛୁ କାଲି?
ତୋତେ ବାପ କହିକି ଆସିଛି ପ୍ଲାସ୍ ଆଣିବ, ତୁ କଣ ସେଠି ଫୋନ ଖୋଜୁଛୁ ବସି?
ଆଉ ନେଇକି ପା ଆସିଥାନ୍ତି, ତୁ ଜଷ୍ଟ ପହଞ୍ଚିଲି ଯାଇ।
ନେଇକି ଆସିଥାନ୍ତୁ ବା, ତୋ ହିସାବରେ ଆସିଥାନ୍ତୁ, ରାତି ଏଠି କାମ କରିଥାନ୍ତୁ।
ଆଉ କ'ଣ? ହୁଁ। ଗାଇଜ, ବାଉଁଶ ଗୁଡ଼ା ସବୁ ଷ୍ଟେ ମରା ହେଉଛି, ପବନ ଫବନ ହେଲେ ଟିକେ ଷ୍ଟ୍ରଙ୍ଗ ହେଇକି ରହିବ।
ନେଇକି ଆସିଥାନ୍ତୁ।
ଏଇଗୁଡ଼ା ଗୋଟେ ଗଛରେ ବନ୍ଧା ହେଇଛି, ସେ ତଳେ ଗୋଟେ ଖୁଣ୍ଟରେ ବନ୍ଧା ହେଇଛି, ପୁରା ଗୋଟେ ସବୁଥିରେ ବନ୍ଧା ହେବ, ଦି ସାଇଡ଼୍ ବନ୍ଧା ହେବ, ଏପଟ ସାଇଡ଼୍ ବନ୍ଧା ହେବ, ସେପଟ ସାଇଡ଼୍ ବି ବନ୍ଧା ହେବ। ତ ଗାଇଜ, ଏବେ ଟାଇମ୍ 7ଟା ବାଜିଲାଣି, ଯାଉଛି ରାମରଜା ବୁଲିକି ଆସିବି। ଆମରି ଗାଁରେ ହେଉଛି, ଗାଁରୁ ପାଖରେ 2-3 କିଲୋମିଟର, ସେଠି ବୁଲିକି ପଳେଇ ଆସିବି। ମୁଁ ଯାଉଛି ରାମରଜା।
କୋଉଠିକି?
ବଳି ହେଇ।
ତୁ କୁଆଡ଼େ ଯାଉନୁ
କୁଆଡ଼େ ଯାଉଛି ମାନେ ଏଇଠି ବଳି ହେଇଗନି, ତୋର ସବୁଥିରେ ଅସୁବିଧା।
ମୋର ଅସୁବିଧା ହବନି, କାହାର ଅସୁବିଧା ହବ?
ଆଉ କ'ଣ, ଆଉ ଯାଆନ୍ତିନି କୁଆଡ଼େ?
ନା, ଯା ନା।
ହୁଁ, ଆଉ ଗଲି କ'ଣ ଅସୁବିଧା?
ବାସ୍ତୁରା।
କ'ଣ ବାସ୍ତୁରା? ଯାଉଛି ବୁଲିକି ଆସିବି ବାସ୍ତୁରା।
ଆଉ କିଏ ଯାଉଛି?
ଏଇ କିନ ହରିଆ, କିନ ଅଜି ହରିଆ ଯିବୁ। ତ ଏବେ ଆସି ପହଞ୍ଚିଗଲୁ ଯେଉଁଠି ମେଳା ହେଉଛି। ଗାଇଜ, ଆଗରେ ମେଳା ହେଉଛି, ଏଠି ଠାକୁର ବି ହେଇଛନ୍ତି, ହର ପାର୍ବତୀ ଠାକୁର। ଏଠି ଶିବ ଅଛନ୍ତି, ପାର୍ବତୀ ଅଛନ୍ତି, ଗଣେଶ ବି ଅଛନ୍ତି, କାର୍ତ୍ତିକ ବି ଅଛନ୍ତି। ଏଠି ଗୋଟେ ଠାକୁର ହେଇଛନ୍ତି, ଆଗରେ ବି ଗୋଟେ ଅଛନ୍ତି। ତାହେଲେ ଏବେ ଆଗକୁ ଯିବା। ଗାଇଜ, ଏଇଟା ଛୋଟିଆ ମେଳାଟେ, ଏଠି ବି ଗୋଟେ ଏ ହେ ବାପରେ। ଗାଇଜ, ଏଇଟା ଛୋଟିଆ ଜାଗାଟେ, ଏଇ ମେଳା ନେଇକି ଏଇ ମେଳାରେ 5-6ଟା ଦୋକାନ ପଡ଼ିଛି, ବାସ୍ ସେତିକି। ସେଇଠି ଠାକୁର ହେଇଛନ୍ତି, ସେଇଠିକି ଯାଇ ଠାକୁର ଦେଖାଉଛି ରୁହ। ଏଠି ବି ହର ପାର୍ବତୀ। ଗାଇଜ, ଏଗୁଡ଼ା ଭଜନ ପ୍ରୋଗ୍ରାମ ହେବ, ସବୁ ହ୍ୟାଣ୍ଡିକ୍ୟାପ୍ଟ ମାନେ ଆସିଛନ୍ତି, ଏଗୁଡ଼ା ଗୀତ ଫୀତ ବୋଲିବେ।
ଗାଇଜ, ଏଠି ଦୁଇଟା ବାରୁଆଳି ବି ହେଇଛନ୍ତି, ହାଣ୍ଡି ଶାଳ ଜଗିଛନ୍ତି। ଏଠି ସବୁ ହାଣ୍ଡି ଫାଣ୍ଡି ଡିସ୍ ଫିସ୍ ଥୁଆ ହେଇଛି, ତା ଭିତରେ ପଶେଇ ଦେଇଛନ୍ତି। ଦୁଇଟା ହେଇଛନ୍ତି। ସାଙ୍ଗେ ସାଙ୍ଗେ ବୁଲି ପଳେଇ ଆସିଲୁ। ଛୋଟିଆ ଜାଗାଟେ, 2 ମିନିଟ୍ରେ ଗଲେ ବୁଲିବାଲି ପଳେଇ ଆସିଲୁ। ଏଠି ଏଗୁଣା ହବ ଭଜନ ପ୍ରୋଗ୍ରାମ ହବ, ସେମାନେ ସବୁ ଗୀତ ବୋଲିବେ ଏଇଖୁଣା। ଗାଇଜ, ଏଇଖୁଣା ମେଳା ବୁଲିକି ପଳେଇ ଆସିଲୁ। ଏଇଖୁଣା ଆସି ଚପ୍ ଖାଇବାକୁ, ବହୁତ ଦିନ ହେଲା ଆସିନଥିଲି ଏଇ ଜାଗାକୁ। ଚପ୍ ଖାଇବି ଏଇଖୁଣା। ଖାଲି ଚପ୍, ଆଳୁ କଷା ନାହିଁ?
ହଉ ଦିଅ, ଚପ୍ ଖାଇଦେବା।
ହଉ, ସେ ଖାଲି ଚପ୍ ଦେଇଦିଅ। କେତେ ଜଣ ଟୋଟାଲି? ଚାରି ଜଣ।
4, 8।
50 ଟଙ୍କାରେ ଦେଇଦିଅ।
ଏତିକି ଟଙ୍କା ନେଇକି ଆସିଛି।
ଏକ ଦିନ ମାଗଣା ଖାଇଲିବ ଆଉ ନା?
ଗୋଟେ ଜାଗାରେ ଦେଇଦେବି ନା? ହଁ, ଗୋଟେ।
ନା ନା, ଅଲଗା ଅଲଗା ଦଉନା। ନା ନା, ଭାଗ ହେନେ ଠିକ୍, ଅଧିକ ଖାଇଦେବ।
ଆରେ ଗୋଟେ ଜାଗାରେ। ହଉ ଦିଅ। ହଉ ଦଉନା, ଦିଅ।
10 10 ଟଙ୍କାରେ ଦେଇଦିଅ, କେତେଟା ହେଉଛି?
ହଉ, ଯେମିତି ଦେଉଛ ଦିଅ।
ଗାଇଜ, ତିନିଟା ଲେଖା ଭାଗ ପଇଲା। ଗାଇଜ, ଏଇଖୁଣା ମେଳା ଦେଖିଦେଲୁ, ଖାଇବା ବି ଖାଇଦେଲୁ। ବାକି ଆଗରେ ଗୋଟେ ଯାତ୍ରା ହେଉଛି, ସେଇଠି ଦେଖି ଦେଖି ବୁଲିକି ପଳେଇ ଆସିବି। ଯାତ୍ରା ଦେଖିବୁନି, ଖାଲି ବୁଲିକି ପଳେଇ ଆସିବି।
Bright, lighting up the
guys, ଏବେ ଆସି ପହଞ୍ଚିଗଲୁ। ଏଇଠି ଯାତ୍ରା ହେଉଛି ବିଶ୍ୱ ଦରବାର। ଏଇଖୁଣା ଷ୍ଟାର୍ଟ ହେଇନି, ଏଇଖୁଣା ଖାଲି ପ୍ରଚାର କରୁଛନ୍ତି, ରାତିକି ଷ୍ଟାର୍ଟ ହବ। ଭିତରଟା ପୁରା ଖାଲି ଲାଇଟ୍ ପୁରା ଉଡଉଛନ୍ତି କଷି, ଖାଲି ଝିକିମିକି ଲାଇଟ୍ ଚାଲିଛି ତା ଭିତରେ। ଯାତ୍ରା ଏଇଖୁଣା ଷ୍ଟାର୍ଟ ହେଇନି। ବାକି ଲାଇଟ୍ ଗୁଡ଼ା ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ପୁରା ବୁଲଉଛନ୍ତି ପୁରା ଲାଇନ୍ରେ, ପୁରା ଚକ୍ରି ଭଳିଆ ବୁଲଉଛନ୍ତି। ମେଞ୍ଚେ ଲାଇଟ୍ ଲାଗିଛି, ପୁରା ରାଉଣ୍ଡଟା ସାରା ଲାଇଟ୍। ଷ୍ଟେଜ୍ ଏଗୁଡ଼ା ସବୁ ଖରକା ଖରକି କରୁଛନ୍ତି। ରାତି ଷ୍ଟାର୍ଟ ହଉ ଯାତ୍ରା ବୋଧେ 11ଟା 12ଟା। ଯେ ଯାତ୍ରା ଦେଖିବ, ଏଇଠି ଯାଇ ଟିକେଟ୍ କରିବ, ଟିକେଟ୍ କାଉଣ୍ଟର। ଏଇ ଯାତ୍ରା ରାଜି ହବ। କାଲି ହେଇଥିଲା ଏଟା, ତା ପରଦିନ ହେଇଥିଲା ଏଟା। 3 ଦିନ ହେଲାଣି ଯାତ୍ରା ହେଉଛି। ତ ଗାଇଜ, ଏବେ ଟାଇମ୍ 8ଟା ବାଜିଲାଣି। ଏବେ ସବୁ ବୁଲି ଆସିଲୁ, ରାମରଜା ଦେଖିଲୁ, ତାପରେ ଚପ୍ ବି ଖାଇଲୁ, ତାପରେ ଯାତ୍ରା ବି ବୁଲି ଆସିଲୁ। ଏବେ ସିଧା ଘରକୁ ଯିବା। ଏଠି କିଛି ନାହିଁ, ଛୋଟିଆ ଜାଗାଟେ। ଏପଟେ ଯାତ୍ରା ହେଉଛି, ଏଇପଟେ ସାଇଡ଼୍ ଅଳ୍ପ ଦିଟା ଦୋକାନ ପଡ଼ିଛି, ଆଉ କିଛି ନାହିଁ ଏଠି। ତ ଗାଇଜ, ଏବେ ବୁଲିବାଲି ପଳେଇ ଆସିଲି। ଯାଉଛି ପୁଣି ଖାଇବି, ତାପରେ ପୁଣି ଖାଇକି ଆସିକି ଏଡ଼ିଟିଂ କରିବି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ପରେ। Thanks for watching.